ଦଶମତ କଲାର, ଗ୍ରାମ ପଞ୍ଚାୟତ କଚରାପଡ଼ା, ବ୍ଲକ ରାଇଘର। ଆଜ୍ଞା, ମୁଁ ଧାନ ଦେଇଥିଲି ଏପ୍ରିଲ ମାସରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଧାନ ପଇସା ପାଇନାହିଁ ଆଜ୍ଞା। ମୁଁ ଆଗକୁ ଯେଉଁ ଚାଷ କରବାର ଥିଲା ସାର୍, ଟମାଟୋ ଲଗାଇବାର ଥିଲା, ଅର୍ଡ଼ର କରିଥିଲି ଚାରା ଆଜ୍ଞା। ଏଇ ପଇସା ନ ପାଇବା ଯୋଗୁଁ ମୁଁ ଚାଷ କରିପାରିଲି ନାହିଁ। ଟମାଟୋ ଅର୍ଡ଼ର କ୍ୟାନସେଲ୍ ହେଇଗଲା ସାର୍। 8,000 ମୁଁ ଆଡ଼ଭାନ୍ସ ଦେଇଥିଲି, ସେଇଟା ବି ବୁଡ଼ିଗଲା। ଆଉ ଆଗାମରେ ମୁଁ ଏବେ ତ ଚାଷ ବି ପହଞ୍ଚିଗଲାନି ସାର୍। କେମିତି କରି ଚାଷ କରିବୁ, ଏଇଟା ବି ଆମକୁ ବହୁତ ସମସ୍ୟା ଲାଗୁଛି ସାର୍। ସେଟା ପାଇଁ ମୁଁ ସରକାରଙ୍କୁ କହୁଛୁ, ଆମର ପଇସା ଜଲ୍ଦି ଫେରାଇ ଦିଅନ୍ତୁ। ଆମେ ଯେଉଁ ଏବେ ପାଇଲେ ସାର୍, ଏବେ ଆମେ ଆଉ ଚାଷକୁ ଯିବୁ ସାର୍। ବର୍ଷା ଯଦି ପଇସା ନ ଫେରାଇବେ ସରକାର, ଆଗାମୀ ଦିନରେ ଆମେ ଚାଷୀ ଏକତା ହେଇକି ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଓହ୍ଲେଇବୁ ସାର୍, ପଛେଇବୁ ନାହିଁ ରାଜରାସ୍ତା ଲଢ଼େଇ କରିବାକୁ ବି ସାର୍। ଆଜ୍ଞା, ଆମର 39 କୁଇଣ୍ଟାଲର ପଇସା ପାଇବାର ଅଛି ସାର୍, 39 କୁଇଣ୍ଟାଲ 1 କେଜିର ସାର୍।
ରାଇଘର ବ୍ଲକର ନବରଙ୍ଗପୁର ଜିଲ୍ଲାର ପ୍ରାୟ 344 ଜଣ ଚାଷୀଙ୍କର ଦୀର୍ଘ 3 ମାସ ହେଲା ଆମର ଧାନ ଦେଇକରି ସେମାନେ ଆଇସ୍କାନ୍ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି। ସରକାରଙ୍କ ନାରା ଥିଲା 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଦେବା ପାଇଁ, ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଇଥିପାଇଁ ବ୍ଲକ ସ୍ତରରେ ସେମାନେ ଯେତେବେଳେ ଆମର ବିଜୁ ଜନତା ଦଳ ତରଫରୁ କରାଯାଇଥିଲା, ଚାଷୀମାନଙ୍କର ପାଇଁ ସମସ୍ୟାର ସମାଧାନ ପାଇଁ ଲିଖିତ ଭାବରେ ସେମାନେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପାଇନାହାନ୍ତି। ସେଇଥିପାଇଁ ଆଜି ଆମ ଜିଲ୍ଲା CS office ଆଗରେ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ମିଳିନାହିଁ, ସେମାନଙ୍କ ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଚାଷୀମାନଙ୍କୁ ଆମେ ଏଠି ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସେମାନେ ଲିଖିତ ଭାବରେ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଗକୁ କ'ଣ କରିବ ଯଦି ପ୍ରାପ୍ୟ
ଆଗକୁ ଏ ପ୍ରାପ୍ୟ ଯଦି ମିଳିବ ନାହିଁ, ତାକୁ ରାଜ୍ୟ ସ୍ତରରେ ନେଇକରି ତାକୁ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ ଏବଂ ଆମର ହକ୍ ଅଛି ଏଇଟା, ସେମାନଙ୍କର କୌଣସି ଦୟା ନାହିଁ। ଯେହେତୁ ଧାନ ଆମେ ଦେଇଛୁ, ଟୋକେନ୍ ଦେଇଛୁ, ଟୋକେନ୍ ମାଧ୍ୟମରେ ଆମ ଆଇସ୍କାନ୍ କରାଯାଇଛି, ମିଲର ମାନେ ନେଇଛନ୍ତି। ନେଲା ପରେ ମଧ୍ୟ, ଧାନ ନେଲା ପରେ ସରକାର ଯେଉଁ 48 ଘଣ୍ଟା ଭିତରେ ଦେବା ପାଇଁ ଯେଉଁ ବ୍ୟବସ୍ଥା ବୋଲି ଘୋଷଣା କରିଥିଲେ, ତା ଘୋଷଣା ପାଣିରେ ଗାର ହେଇଛି। ଏ ସରକାର ହେଉଛି ମିଥ୍ୟାର ସୌଦାଗର, ମିଥ୍ୟାର ପାହାଡ଼ରେ ବସିଛି। ତେଣୁ ଏଇ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ଆଗାମୀ ଦିନରେ କରାଯିବ।
ରାଇଘର ଇସ୍ୟୁରେ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ଲେବୁଲରେ ଏଇଟା ପ୍ରୋସେସିଂରେ ଅଛି। ଭେରି ସର୍ଟଲି ଏ ସମସ୍ୟା ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
କେତେ ମାସ ହେଲା ପଇସା ପାଇନାହାନ୍ତି?
ନାଇଁ, ଟାଇମ୍ ଡ୍ୟୁରେସନ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ନାଇଁ, ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଇଟା ପ୍ରୋସେସିଂ ହେଇଛି। ମୁଁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିଛି। ଯୋଗାଯୋଗ ଯେତେ ଶୀଘ୍ର ଆସିଯିବ, ମୁଁ ସେତେ ଶୀଘ୍ର ଦେବାର ବ୍ୟବସ୍ଥା କରିଦେବି।
ଆଚ୍ଛା, ଧାନ ଦେଇକି କେତେ ମାସ ହେଲା ପଇସା ପାଇନାହାନ୍ତି?
ଧାନ ଦେବାର 3 ମାସ କି 4 ମାସ, ଏଟାକୁ ଆପଣଙ୍କର କୋଅପରେସନ୍ ଡିପାର୍ଟମେଣ୍ଟ ଯେ MD, ARCS, DRCSକୁ ପଚାରିଲେ ସେ ବେଟର୍ କହିପାରିବେ। ଧାନ ମୁଁ ଟାର୍ଗେଟ୍ ଦେଇଛି, ମୋ ମିଲର ଧାନ ଉଠାଇବାର ଦାୟିତ୍ୱ ମୋର କାମ। ଧାନ ପରଚେଜ୍ ଆଉ ଧାନ ଡେଲିଭରି ଦେବାର କାମ ହେଉଛି କୋଅପରେସନ୍ ଡିପାର୍ଟମେଣ୍ଟ। ତାଙ୍କୁ ପଚାରିଲେ ସେ ବେଟର୍ କହିପାରିବେ।
ପେମେଣ୍ଟ ଦେବାରେ କ'ଣ ଅସୁବିଧା ହେଉଛି?
ପେମେଣ୍ଟ ଦେବାରେ ମାର୍ଚ୍ଚ 31 ତାରିଖ ଥିଲା ଲାଷ୍ଟ ଡେଟ୍। ମାର୍ଚ୍ଚ 31 ତାରିଖ ଦିନ ମିଲରଙ୍କୁ ଯଦିଓ ଆମେ ଇନକ୍ୱାରିରେ ଜଣାପଡ଼ିଲୁ ମିଲରଙ୍କୁ ଧାନ ଦେଇଛି, କିନ୍ତୁ ତାର ଆନୁଷଙ୍ଗିକ ପେପର ଯେଉଁଟାକି ଟ୍ରାନଜିଟ୍ ପାସ୍ କରିନାହିଁ, ସେଇଥିପାଇଁ ତାକୁ ପେମେଣ୍ଟ ପ୍ରୋସେସ୍ ହେଇପାରିଲା ନାହିଁ।
ମୁଁ ସାମାଜିକ କର୍ମୀ। ଆଜି ରାଇଘର ବ୍ଲକରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ଆମର ଚାଷୀ ଭାଇମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ତାର ପାଇଁ ଆଜି ପ୍ରେସମିଟ୍ ଡକା ହେଇଥିଲା। ସେଥିରେ ଆମର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ କହିଛନ୍ତି, ଆଉ କେମିତି ହେଲେ ମଧ୍ୟ ଏ ଚାଷୀମାନଙ୍କର ଟଙ୍କା ପ୍ରାପ୍ୟଟା ପାଇବାର ଯୋଗ୍ୟ ଅଛି। ସେ ହିସାବରେ ବର୍ତ୍ତମାନ CSOଙ୍କୁ ଭେଟିବାର ମଧ୍ୟ ଯୋଜନା ଅଛି। ଚାଷୀମାନେ ସମସ୍ତେ କଲେକ୍ଟରଠୁ ଆରମ୍ଭ କରିକିନା ଲ୍ୟାମ୍ପସ୍ MD ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ସେଥିଲାଗି ଆଜି କଲେକ୍ଟର ମହୋଦୟଙ୍କ ସହିତ ଏବଂ CSO ସହିତ ଭେଟିବେ, ନେତୃମଣ୍ଡଳୀ ସହିତ ସମସ୍ତେ ଯିବେ, ସେଠି ନିଷ୍ପତ୍ତି ହେବ। ଯଦି ଆଜି ନିଷ୍ପତ୍ତି ହେଉନାହିଁ, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ମଧ୍ୟ ପଛେଇବୁ ନାହିଁ ଆମ ଚାଷୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା। ସେଥିଲାଗି ଆମେ ସରକାରକୁ ଚେତାଇ ଦେଉଛୁ, ଯେତେ ଶୀଘ୍ର ହେବ ଇଏ ଚାଷୀମାନଙ୍କର ପ୍ରାପ୍ୟ ଟଙ୍କା ସେମାନଙ୍କୁ ଜଲ୍ଦି କରି ଦେବାର ବ୍ୟବସ୍ଥା କରିବେ।